ପବିତ୍ର ଦରବାର ମଧ୍ୟରେ ଆମ୍ଭେମାନେ ସମସ୍ତ ଉପବେଶନ କରିଛନ୍ତି। କାହିଁକି? ଆଜି ହେଉଛି ଏକ ବାବୁଙ୍କର ଷୋଡ଼ଶ ସାମ୍ବତ୍ସରିକ ପାଲାର ଆୟୋଜନ କରାଯାଇଛି।
ହଉ ହଉ ହଉ।
ଉଦଯାପନ ହେବା ସଙ୍ଗେ ସଙ୍ଗେ ଆରମ୍ଭ ବା ପ୍ରାରମ୍ଭ ହେବାକୁ ଯାଇଛି ସହଜେ ସତ୍ୟନାରାୟଣ ଦରବାର।
ବାह ବାह ବାହ।
ଏ ସତ୍ୟନାରାୟଣ ଦରବାର ମଧ୍ୟରୁ ଥାଇ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟିକା ପରିଷଦର ପରମ୍ପରାକୁ ଆଖି ଆଗରେ ରଖି ପୂର୍ବ ଶରୀରୀ ମାନେ ଯୋଉ ପଥ ଦେଇ ଅତିକ୍ରାନ୍ତ କରିଛେ, ସେଇ ପଥରେ ଆମ୍ଭେମାନେ ଟିକେ ପଥିକ ହେବା।
ଦରବାର। ହଁ। ରଖି। ବାହ ବାହ ବାହ। ବଢିଆ କଥା।
ପ୍ରଥମ ବାଦ୍ୟଟିକୁ ବିଦାୟ ଦେଇ ସାରିବା ପରେ ପରେ ଭାଇ, ଯେତେବେଳେ ମୁଁ ଦ୍ୱିତୀୟ ବାଦ୍ୟକୁ ଆଗମନ କରିଛି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନୋଟି ହରିବୋଲ ମୁଁ ବାଢିଛି।
ଭାଇ। ହଁ। ଆରେ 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 ଆରେ।
କାହିଁକି ଏ ନାରାୟଣଙ୍କ ଦରବାର ମଧ୍ୟରେ ତିନୋଟି ହରିବୋଲ ପଡିଲା?
କାହିଁକି, ଏହାର କାରଣ କଣ?
ଡାକିଲା ପ୍ରଥମେ ଆତ୍ମନ ଶୁଦ୍ଧି, ଦ୍ୱିତୀୟ ଭୂମି ଶୋଧନ, ତୃତୀୟ ଯଜମାନସ୍ୟ ଜୟ ହରି ମୁଦାହୃତେ। ନନା, ପ୍ରଥମ ହରିବୋଲ ଆମ୍ଭମାନଙ୍କର ଆତ୍ମା ପବିତ୍ର, ଦ୍ୱିତୀୟ ଭୂମି ପବିତ୍ର, ତୃତୀୟ ଯଜମାନସ୍ୟ ବୋଲତେ ଲୋକମାନଙ୍କର ମଙ୍ଗଳ କାମନା ହେବା ସଙ୍ଗେ ସଙ୍ଗେ କର୍ମକର୍ତ୍ତା ମହୋଦୟଙ୍କର ମଙ୍ଗଳ ବିଧାନ ହୋଇଛି।
ଜୟ ହରି ମୁଦ୍ରା। ପବିତ୍ର। ସଙ୍ଗେ ସଙ୍ଗେ।
ଏହି ଉଦ୍ଦେଶ୍ୟରେ ପ୍ରଭୁଙ୍କ ଦରବାରରେ ତିନୋଟି ପ୍ରାର୍ଥନା ବାଢିଛନ୍ତି।
ହଉ ହଉ ହଉ।
ଗୁରୁଙ୍କର ପଦକନ୍ଦକୁ ଟିକେ ମନୋନିବେଶନ କରିବା। ଏକରେ ମାନସିକ ପାରା ଆୟୋଜନ।
ହଁ।
ଏ ଗୁରୁଙ୍କୁ ଡାକିବା, ତାପରେ ବିଭୁଙ୍କ ପଦରେ ଶରଣ ନେବା। ଡାକିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁଙ୍କ ପଦକଞ୍ଜରେ ମନୋନିବେଶନ କଲେ, ସେଇ ଉଦ୍ଦେଶ୍ୟରେ ବିଭୁଙ୍କୁ ପଦେ ଡାକିଲା।
ପ୍ରଭୁ ନାହିଁ କୃତ ତାଲିକାରେ, କାରିଗର ପରମ ବ୍ରହ୍ମା କରିଅଛୁ ଚିଲିକାରେ କାରିଗର ପରମ ବ୍ରହ୍ମା। କରିଅଛୁ ଚିଲିକାରେ କାରିଗର ପରମ ବ୍ରହ୍ମା। ସବୁଆଡ଼େ ନାଥ ଆମ୍ଭେମାନେ ନାହୁଁ କୃତ ତାଲିକାରେ କାରିଗର ପରମ ବ୍ରହ୍ମା। ଚିଲିକାରେ କାରିଗର ପରମ ବ୍ରହ୍ମା। ଦଦରାନା ମରେ ବସି ଦ୍ୱାଦଶ ଯାଉଛି ଭାସି। ଦଦରାନା ମରେ ବସି ଦ୍ୱାଦଶ ଯାଉଛି ଭାସି। ପ୍ରଭୁ